ଦୁର୍ବଳ ହୋଇ ଅବପାତରେ ପରିଣତ ପରେ ଆଜି ଝାଡ଼ଖଣ୍ଡ ମୁହାଁଇବ ବାତ୍ୟା ୟାସ୍। ତଥାପି ହଟିନି ବର୍ଷା ଭୟ। ଆଜି ଉତ୍ତର ଓଡ଼ିଶାର ଅଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। କେନ୍ଦୁଝର ଏବଂ ସୁନ୍ଦରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟାର ପ୍ରଭାବ। ରାତି ସାରା ଏବଂ ସକାଳୁ ଜୋରରେ ବହୁଛି ପବନ। ଛାଡ଼ିଯାଇଛି ବର୍ଷା, କମୁଛି ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ବାଲେଶ୍ୱର ନୀଳଗିରିରେ ପାହାଡ଼ରୁ ପାଣି ଖସି ଅନେକ ଗାଁ ଜଳାର୍ଣ୍ଣବ। ଘରେ ଲହଡ଼ି ଭାଙ୍ଗୁଛି ପାଣି, ଭାସି ଆସିଛନ୍ତି ବିଷଧର ସାପ। ଭୟରେ ରାତି କାଟିଲେ ବିପନ୍ନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ବାତ୍ୟା ପ୍ରଭାବିତ ଜିଲ୍ଲାର 128 ଗାଁର ବିପନ୍ନଙ୍କୁ ସପ୍ତାହେ ପର୍ଯ୍ୟନ୍ତ ଦିଆଯିବ ରିଲିଫ। ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 24 ଘଣ୍ଟା ଭିତରେ ମୁଖ୍ୟ ରାସ୍ତାଗୁଡ଼ିକର ପୁନରୁଦ୍ଧାର। 80% ଅଞ୍ଚଳରେ କାର୍ଯ୍ୟକ୍ଷମ ହେବ ବିଦ୍ୟୁତ୍ ସରବରାହ। ପଶ୍ଚିମବଙ୍ଗରେ ବି ସାମୁଦ୍ରିକ ଝଡ଼ ୟାସ୍ର ତାଣ୍ଡବ। ପୂର୍ବ ମେଦିନୀପୁର ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଅନେକ ସ୍ଥାନରେ ସମୁଦ୍ର କୂଳ ଲଙ୍ଘି ବହୁ ଗାଁ ଜଳମଗ୍ନ। କଚ୍ଚା ଘରକୁ ବ୍ୟାପକ କ୍ଷତି, ଭାସିଯାଇ ଜଣେ ଏବଂ ବିଦ୍ୟୁତ୍ ଆଘାତରେ ଦୁଇ ମୃତ। ଭୁବନେଶ୍ୱର ଏବଂ ରାଉରକେଲାରେ ଆଜିଠୁ ପୁଣି ଟିକାକରଣ। ବାତ୍ୟା ପାଇଁ କାଲି ଦୁଇ ସହରରେ ବନ୍ଦ ଥିଲା ଭ୍ୟାକ୍ସିନେସନ। ପୂର୍ବ ନିର୍ଦ୍ଧାରିତ ସ୍ଲଟ୍ ଅନୁସାରେ ଦିଆଯିବ ଟିକା। ଏବଂ ସରକାର ବନାମ ସୋସିଆଲ ମିଡିଆ। ଡିଜିଟାଲ ମିଡିଆ ପାଇଁ ନୂଆ ଗାଇଡଲାଇନ ସମ୍ପର୍କରେ ନିଜ ସ୍ଥିତି ସ୍ପଷ୍ଟ କରିବାକୁ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କେନ୍ଦ୍ର IT ମନ୍ତ୍ରଣାଳୟର ଚିଠି। ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟ ଯାଇଛି ହ୍ୱାଟ୍ସଆପ୍।